ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। तपसा तस्य बालस्य उपमन्योर्महात्मन चराचरं च भुवनं प्रदीपित भुवन मुने। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଉପମନ୍ୟୁ ଯିଏ ଭଗବାନ କୃଷ୍ଣଙ୍କର ପରମ ଗୁରୁ ରୂପରେ ବିରାଜମାନ ଅଛନ୍ତି, ସେହି ଉପମନ୍ୟୁଙ୍କର କିପରି ଭାବରେ ଭଗବାନ ଶଙ୍କରଙ୍କ ପ୍ରତି ସମର୍ପଣ, କ'ଣ ପାଇଁ ଭଗବାନ ଶିବ ତାଙ୍କ ନିକଟକୁ ଆସିଲେ, କି ରୂପ ଧାରଣ କରିକି ଆସିଛନ୍ତି, ଏ କଥା ଆପଣ ଶ୍ରବଣ କରୁଛନ୍ତି। ଉପମନ୍ୟୁ ଯେତେବେଳେ ନିଜ ଘରେ କ୍ଷୀର ପାଇଲେ ନାହିଁ, ବହୁତ ଅଭାବଗ୍ରସ୍ତ ତାଙ୍କ ଜୀବନ ଥିଲା। ଛୋଟିଆ ବାଳକ ଉପମନ୍ୟୁ, 5-7 ବର୍ଷ ବୟସ ହେଇଥିବ, ଏହି ସମୟରେ ସେ ନିଜର ମାଙ୍କୁ ଅନୁମତି ନେଇ ଯାଇଛନ୍ତି ହିମାଳୟରେ 8ଟି ଇଟାରେ କେମିତି ସେ ଶିବ ମନ୍ଦିର ପ୍ରସ୍ତୁତ କଲେ, ଏକଥା ଆପଣ ଶ୍ରବଣ କଲେ। ଏବଂ କାଦୁଅରେ ଶିବଲିଙ୍ଗ ପ୍ରସ୍ତୁତ କରି ତାଙ୍କର ପୂଜନ ଅର୍ଚ୍ଚନ କରୁଛନ୍ତି, କାଦୁଅରେ ତ୍ରିପୁଣ୍ଡ ଧାରଣ କରୁଛନ୍ତି ଏବଂ ଭଗବାନ ଶିବଙ୍କର ପଞ୍ଚାକ୍ଷର ମହାମନ୍ତ୍ରକୁ ଦିନରାତି ଜପ କରୁଛନ୍ତି। ଭଗବାନ ଶିବଙ୍କର ଆରାଧନାରେ ତଲ୍ଲୀନ ହେଇଯାଇଛନ୍ତି। ବହୁ କାଳ ବିତିଗଲା। ଭଗବାନ ପରମ କୃପାମୟ। ଛୋଟିଆ ବାଳକ ଯେତେବେଳେ ନିର୍ମଳ ମନରେ ଏବଂ କ୍ଷୀର ଟିକେ ପାଇବା ପାଇଁ ତପସ୍ୟା କରୁଛି, ଭଗବାନ ଶଙ୍କର କ'ଣ ସହିପାରିବେ? ଭଗବାନ ଶଙ୍କର ସେ ବାଳକକୁ ନିରନ୍ତର ଦେଖୁଛନ୍ତି। ଶ୍ରୋତା ବନ୍ଧୁ, ଆମେ ଯେତେବେଳେ ଭଗବାନଙ୍କର ଭକ୍ତି କରୁଛୁ, ଆମେ ଫିଲ୍ କରୁ, ବେଳେବେଳେ ଅନୁଭବ କରୁ ଯେ ଭଗବାନ କିଛି ଶୁଣୁନାହାନ୍ତି, ଆମେ ହତାଶ ହେଇଯାଇଥାଉ। କିନ୍ତୁ ବାସ୍ତବ କଥା ଜାଣି ରଖନ୍ତୁ, ଆମେ ନିଜକୁ ଯେତିକି ଅଧିକ ଦେଖୁଛୁ, ତାଠୁ ଅଧିକ ଭଗବାନ ଆମକୁ ଦେଖନ୍ତି। ଆମେ ଶୋଇପଡ଼ିଥାଉ, କିନ୍ତୁ ଭଗବାନ ଆମ ପାଇଁ ଚାହିଁ ରହିଥାନ୍ତି। ମୁଁ ଏ ଜୀବନରେ ମଧ୍ୟ ଏ ସତ୍ୟ କଥାକୁ ଅନୁଭବ କରିଛି। କ'ଣ ବା କହିବା, ଥରେ ଗୋଟିଏ ଛାତ ପଡ଼ିଗଲା, ଭଗବାନ ମୋତେ ଉଠେଇକି ବସେଇ ଦେଇଛନ୍ତି, କାରଣ ସେଠି ଆଉ କେହି ନଥିଲେ। ମୁଁ ନିଜେ ମଧ୍ୟ ଜାଣିନାହିଁ, ମୋର ନିଦ ମଧ୍ୟ ଭାଙ୍ଗି ନାହିଁ, ମୋତେ ହୋସ୍ ନାହିଁ। ଏଇ ଅବସ୍ଥାରେ ଭଗବାନ ମୋତେ ସେ ସମୟରେ ଯଦି ଉଠେଇ ନଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ସେ ସମୟରେ ଘଟିଥାନ୍ତା। କିନ୍ତୁ ଭଗବାନ ପରମ କୃପାମୟ। ମୁଁ ସେଦିନ ଅନୁଭବ କଲି, ଆମେ ଶୋଇପଡ଼ିଥାଉ, କିନ୍ତୁ ପ୍ରତି ମୁହୂର୍ତ୍ତ ଭଗବାନ ସ୍ୱୟଂ ଜଗୁଛନ୍ତି। ନିଜ ଭକ୍ତକୁ ପ୍ରଭୁ ସବୁବେଳେ ଜଗନ୍ତି। ଉପମନ୍ୟୁ ତପସ୍ୟା କରୁଛନ୍ତି, କେହି ଜାଣନ୍ତୁ ନ ଜାଣନ୍ତୁ, ଭଗବାନ ଶଙ୍କର ତାଙ୍କୁ ନିରନ୍ତର ଦେଖୁଛନ୍ତି। ବାଳକ ଉପମନ୍ୟୁ ଉପରେ କୃପା ଦୃଷ୍ଟି ରଖିଛନ୍ତି। ନଚେତ ଆପଣ ଦେଖନ୍ତୁ, ଇଏ ଦୁର୍ଗମ ସଂସାରରେ କିଏ କ'ଣ ଏକା ରହିପାରିବ? ଏତେ ସନ୍ଥ, ଏତେ ତପସ୍ୱୀ ଆଜି ମଧ୍ୟ ନର୍ମଦା କୂଳରେ କଠୋର ତପସ୍ୟା କରୁଛନ୍ତି, ଏକାକୀ ଜୀବନ ଯାପନ କରୁଛନ୍ତି। କିଏ ବୃନ୍ଦାବନରେ ଏକାକୀ ଜୀବନ ଯାପନ କରୁଛନ୍ତି, କିଏ ଅଯୋଧ୍ୟାରେ, କିଏ ହିମାଳୟରେ, କିଏ କୈଳାସ ନିକଟରେ ସମ୍ପୂର୍ଣ୍ଣ ଏକାକୀ ଜୀବନ ଯାପନ କରୁଛନ୍ତି। ତାଙ୍କୁ କିଏ ରକ୍ଷା କରୁଛି? କିଏ ତାଙ୍କୁ ଯାଇ ଭୋଜନ କଥା ପଚାରୁଛି? କିଏ ଯାଇ ତାଙ୍କୁ ପାଣି କଥା ପଚାରୁଛି? ତାଙ୍କର ଭୋକ ଶୋଷ ଲାଗିଲେ କିଏ ଯାଇକି ତାଙ୍କର ରକ୍ଷଣାବେକ୍ଷଣ କରୁଛି? କେବଳ ଭଗବାନ। ଭଗବାନ ହିଁ ନିଜ ଭକ୍ତକୁ ସବୁବେଳେ ଚିନ୍ତନ ମନନ କରୁଥାନ୍ତି। ଭକ୍ତ ଯେତିକି ପ୍ରଭୁଙ୍କୁ ମନେ ପକାଏ, ତାଠୁ ଟିକେ ଅଧିକ ପ୍ରଭୁ ସେ ଭକ୍ତକୁ ମନେ ପକାନ୍ତି। ଆପଣ ଘଣ୍ଟେ ଜପ କରନ୍ତି, ପ୍ରଭୁ ଆପଣଙ୍କ ପାଇଁ ଘଣ୍ଟେ 15 ମିନିଟ୍ ଚିନ୍ତା କରିବେ। ଯିଏ ମୋତେ ଯେଉଁ ଭାବେ ଭଜେ, ଯିଏ ଯେଉଁ ଭାବରେ ଭଗବାନଙ୍କୁ ଭଜନ କରେ, ଭଗବାନ ତାଠୁ ଅଧିକ ତାକୁ ହେଜନ୍ତି, ତାକୁ ଖୋଜନ୍ତି। ତେଣୁ ଉପମନ୍ୟୁ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଥିଲା। ପ୍ରଭୁ ମନରେ ବିଚାର କଲେ, ଟିକେ ବିନୋଦ କରିବା, ୟାଙ୍କର କ୍ଷୀର ପ୍ରତି ଆସକ୍ତି ଅଛି ନା ମୋ ପ୍ରତି ଆସକ୍ତି ହେଲାଣି? ବାଳକ ଆସିଥିଲେ କ୍ଷୀର ଲୋଭରେ, କିନ୍ତୁ ଭକ୍ତି କରୁ କରୁ ଭଗବାନଙ୍କ ପ୍ରତି ହିଁ ତାଙ୍କର ଲୋଭ ଆସିଯାଇଛି। ଭଗବାନଙ୍କର ଭକ୍ତିର ଏଇ ବିଶେଷତା, ଆପଣ ଅନ୍ୟାନ୍ୟ ଦେବାଦେବୀଙ୍କୁ ଭକ୍ତି କରିବେ, ସିଏ ଆପଣଙ୍କୁ ନିଜର ମନସ୍କାମନା ବସ୍ତୁ ଦେଇଦେବେ। କିନ୍ତୁ ଆପଣ ଯଦି ହରିହରଙ୍କୁ ଭକ୍ତି କରିବେ, ଭଗବାନ ନାରାୟଣଙ୍କୁ, ଭଗବାନ ଶିବଙ୍କୁ ଭକ୍ତି କରିବେ, ସେ ଭକ୍ତି କରୁ କରୁ ଆପଣଙ୍କର ହୃଦୟ ନିର୍ମଳ ହେଇଯିବ।
ଆପଣ ଦେଖନ୍ତୁ, ଅସୁରମାନେ ସେ ମଧ୍ୟ ବ୍ରହ୍ମାଙ୍କୁ ଆରାଧନା କଲେ, କିନ୍ତୁ ବ୍ରହ୍ମାଙ୍କର ଦର୍ଶନ ପରେ ସେ କ'ଣ ମାଗିଲେ? ସେଇ ସାଂସାରିକ ବସ୍ତୁ ମାଗିଲେ, ସେହି ଭୋଗ ବିଳାସର ସାମଗ୍ରୀ, ସେଇ ଐଶ୍ୱର୍ଯ୍ୟ ଶକ୍ତି ସାମର୍ଥ୍ୟର ସାମଗ୍ରୀ ମାଗିଛନ୍ତି। କିନ୍ତୁ ଯେତେବେଳେ ସେହି ଦୈତ୍ୟ, ସେହି ଅସୁରମାନେ ଭଗବାନ ନାରାୟଣଙ୍କୁ ଭକ୍ତି କଲେ, ଭଗବାନ ଶିବଙ୍କୁ ଭକ୍ତି କଲେ, ଏ ଭକ୍ତି ପ୍ରଭାବରେ ତାଙ୍କର ହୃଦୟ ନିର୍ମଳ ହେଇଗଲା, ତାଙ୍କ ମନ ଭଗବାନଙ୍କ ଆଡ଼େ ଆସିଗଲା, ପ୍ରଭୁଙ୍କୁ ହିଁ ସେ ଆରାଧନା କଲେ, ପ୍ରଭୁଙ୍କୁ ହିଁ ପାଇଲେ, ମୁକ୍ତି ପାଇଗଲେ। ତେଣୁ ମୁକ୍ତି ଦାନ କରିବାର ସାମର୍ଥ୍ୟ ଭଗବାନ ନାରାୟଣ ଏବଂ ଭଗବାନ ଶିବଙ୍କର ଅଛି। ତାଙ୍କୁ ଆରାଧନା କରି କେହି ଦୁର୍ଗତି କେବେ ହେଇନାହାନ୍ତି। ଏମିତିକି ଭସ୍ମାସୁରକୁ ମଧ୍ୟ ଭଗବାନ ଶିବ କୃପା କରିକି ନାରାୟଣଙ୍କ ନିକଟକୁ ନେଇଗଲେ ଏବଂ ନାରାୟଣଙ୍କ ଦ୍ୱାରା ଭସ୍ମାସୁର ମରିଲା, ନାରାୟଣଙ୍କ ଛଳରେ ମରିଲା। ଘଣ୍ଟାକର୍ଣ୍ଣ ପିଶାଚ ନାରାୟଣଙ୍କର ବିରୋଧୀ ଥିଲା, ତଥାପି ଭଗବାନ ଶିବ ତାଙ୍କୁ କୃପା କରିକି ଭଗବାନ ନାରାୟଣଙ୍କ ଚରଣକୁ ପଠେଇଦେଲେ। ଘଣ୍ଟାକର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ ପ୍ରାପ୍ତ କରିପାରିଲା। ଏକଥା ଆପଣ ପୂର୍ବରୁ ଶ୍ରବଣ କରିଛନ୍ତି। ଜଗ ଯାଚିଏ କୋଉ ନା ଯାଚିଏ ଯୋ, ଯିଏ ଯାଚିଏ ଜାନକୀ ଜାନହି ରେ, ଯେହି ଯାଚତ ଯାଚକ ତାଜରି ଯାଇ, जो जारती जोर जहान ही रे। गति देखी विचार विभीषण की, छवि आनहिए हनुमान ही रे। तुलसी भजु दारिद दोष दवानल, संकट कोटि कृपा नहीं रे। ପରମ ଭକ୍ତ ତୁଳସୀ ଦାସ କହିଛନ୍ତି, ଯଦି ତୁମର ମାଗିବାର ଇଚ୍ଛା ଅଛି, ସଂସାରରେ ଅନ୍ୟ କାହାକୁ ମାଗ ନାହିଁ, ଅନ୍ୟ କିଛି ଦେବତାଙ୍କୁ ମଧ୍ୟ ମାଗ ନାହିଁ, ଭୂତ ପ୍ରେତ ବେତାଳ ତନ୍ତ୍ର ମନ୍ତ୍ରର ଆଶ୍ରୟ ନେଇ କାହା ଶରଣକୁ ଯାଅ ନାହିଁ। ଯଦି ମାଗିବାର ଅଛି, ଜାନକୀ ଜୀବନ ରଘୁନାଥଙ୍କୁ ମାଗ, ଗୌରୀନାଥଙ୍କୁ ମାଗ ଯଦି ମାଗିବାର ଅଛି। କାହିଁକି ତାଙ୍କୁ ମାଗିବା ଦ୍ୱାରା ମାଗିବାର ବୃତ୍ତି ହିଁ ସରିଯାଏ, ମନୁଷ୍ୟ ପୂର୍ଣ୍ଣ ହେଇଯାଏ, ଆତ୍ମାରେ ତୃପ୍ତ ହେଇଯାଏ, ଆତ୍ମାରାମ ହେଇଯାଏ। ସେ ଆଉ କାହାକୁ ମାଗିବାକୁ ଇଚ୍ଛା କରେ ନାହିଁ, କିଛି ପାଇବାକୁ ଇଚ୍ଛା କରେ ନାହିଁ। ୟଂ ଲବ୍ଧ୍ୱା ଚା ପରମ ଲାଭଂ ନାଧିକଂ ମନ୍ୟତେ ତତଃ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ଯାହାକୁ ପାଇବା ପରେ ତାଠୁ ଅଧିକ କିଛି ପାଇବାର ଆଉ ଇଚ୍ଛା ବାକି ରହିଯାଏ ନାହିଁ। ସେହି ପରମ ଲାଭ ଭଗବାନ ଶିବ ଦେଇଦିଅନ୍ତି, ସେହି ପରମ ଲାଭ ଭଗବାନ କୃଷ୍ଣ ଦେଇଦିଅନ୍ତି। ତେଣୁ ୟାଙ୍କୁ ମାଗିବା ଦ୍ୱାରା ସର୍ବସ୍ୱ ହିଁ ପୂର୍ଣ୍ଣତା ଲାଭ ହେଇଯାଏ। ଉପମନ୍ୟୁ କ୍ଷୀରର ଲୋଭୀ ହେଇକି ଅଛନ୍ତି ନା ଭଗବାନ ଶିବ ଏ ପରୀକ୍ଷା କରିବାକୁ ଚାହୁଁଛନ୍ତି ଯେ ଉପମନ୍ୟୁ କ୍ଷୀରର ଲୋଭ ରଖିଛନ୍ତି ମନରେ ନା କ୍ଷୀରର ଲୋଭ ତାଙ୍କର ଧୀରେ ଧୀରେ ଅପସାରିତ ହେଇଯାଇ ଭଗବାନ ଶଙ୍କରଙ୍କ ପ୍ରତି ଲୋଭ ଜାଗୃତ ହେଲାଣି, ତାଙ୍କ ପ୍ରତି ଅନନ୍ୟତା ଆସିଛି କି ନାହିଁ, ଏକଥା ଚିନ୍ତା କରୁଛନ୍ତି ଭଗବାନ ଶିବ। ତେଣୁ ଆସିଛନ୍ତି। ଉପମନ୍ୟୁ ଆଖି ବନ୍ଦ କରିକି ଶିବଲିଙ୍ଗ ନିକଟରେ ଶିବଙ୍କ ସେଇ ହସ୍ତ ନିର୍ମିତ ମନ୍ଦିର ସମ୍ମୁଖରେ ବସିଛନ୍ତି, ନମ ଶିବାୟ ନମ ଶିବାୟ ଜପ କରୁଛନ୍ତି। ଏହି ସମୟରେ ଦେବରାଜ ଇନ୍ଦ୍ର ପ୍ରକଟ ହେଇଯାଇଛନ୍ତି। ଦେବେଶ୍ୱର ଇନ୍ଦ୍ର ହାତରେ ବଜ୍ର ଧରିଛନ୍ତି, ଐରାବତ ହାତୀ ଉପରେ ବସିଛନ୍ତି, ଇନ୍ଦ୍ରାଣୀ ତାଙ୍କ ନିକଟରେ ବସିଛନ୍ତି, ତାଙ୍କ ମସ୍ତକରେ ବିଜୁଳି ପରି ମୁକୁଟ ଦମଦମ ଚମକୁଛି, ସହସ୍ରାକ୍ଷ, ତାଙ୍କ ଦେହ ସାରା ନେତ୍ର ସୁଶୋଭିତ, ଉତ୍ତରୀୟ କାନ୍ଧରେ ପକେଇଛନ୍ତି, ରତ୍ନାଳଙ୍କାର ବିଭୂଷିତ। ଅନ୍ୟାନ୍ୟ ବରୁଣ, ଯମ, କୁବେର ଆଦି ଦେବତାମାନେ ତାଙ୍କ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। କିଛି ଦେବର୍ଷିମାନେ ତାଙ୍କର ସ୍ତୁତି ଗାୟନ କରୁଛନ୍ତି, ମନ୍ତ୍ର ପାଠ ଚାଲିଛି, ପୁଷ୍ପ ବର୍ଷା କରୁଛନ୍ତି ଅପ୍ସରାମାନେ। ଏଇ ଅବସ୍ଥାରେ ଦେବରାଜ ଇନ୍ଦ୍ର ଦର୍ଶନ ଦେଇଛନ୍ତି। ଉପମନ୍ୟୁଙ୍କୁ କହିଲେ, ହେ ଉପମନ୍ୟୁ ବାଳକ, ଉଠ ଉଠ, ହେ ସୁବ୍ରତ, ନେତ୍ର ଖୋଲ। ଉପମନ୍ୟୁ ନେତ୍ର ଖୋଲିଲେ। ଦେବରାଜ ଇନ୍ଦ୍ର ନିଜ ସାଙ୍ଗରେ ଏତେ ଋଷିମୁନିଙ୍କ ନେଇ ଆସିଛନ୍ତି, ଏତେ ଦେବତାମାନେ ନେଇକି ଆସିଛନ୍ତି, ଏତେ ଅପ୍ସରାମାନେ, ପୁଷ୍ପବର୍ଷା, ଦିବ୍ୟ ଦୃଶ୍ୟ। ଉପମନ୍ୟୁ ଆଖିର ଲୁହ ଆସିଗଲା, ଛିଡ଼ା ହେଇ ପଡ଼ିଛନ୍ତି, ପ୍ରଣାମ କଲେ। ହେ ଦେବରାଜ, ଇଏ ବାଳକ ପ୍ରତି ଆପଣଙ୍କର କୃପା, ଆଜି କ'ଣ ପାଇଁ ଆସିଛନ୍ତି? ମୋର କିଛି ଭୁଲ ରହିଛି, ତାକୁ ସଂଶୋଧନ କରିବେ ଅଥବା ମୋ ଉପରେ ଅନୁଗ୍ରହ କରିବେ। ଦେବରାଜ ଇନ୍ଦ୍ର କହିଲେ, ହେ ସୁବ୍ରତ, ତୁମର ତପସ୍ୟା ଦେଖି ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ଯାହା ବରଦାନ ମାଗୁଛ ମୋତେ ମାଗିନିଅ, ମୁଁ ତୁମର ଅଭୀଷ୍ଟ ପୂର୍ଣ୍ଣ କରିବି, ସଂକୋଚ ରଖିବ ନାହିଁ। ଅବଶ୍ୟ ମୁଁ ଜାଣିଛି ତୁମେ କ'ଣ ଉଦ୍ଦେଶ୍ୟ ନେଇ ଏ ତପସ୍ୟା ଆରମ୍ଭ କରିଛ। ଉପମନ୍ୟୁ ହାତ ଯୋଡ଼ିଛନ୍ତି, ଆଣ୍ଠୁମାଡ଼ି ପ୍ରଣାମ କଲେ, ସମସ୍ତ ଋଷିମୁନିଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିଛନ୍ତି। କହିଲେ, ହେ ଦେବରାଜ, ମୁଁ ଆଜି ଧନ୍ୟ ହେଲି, ତୁମର ଦର୍ଶନ କରି କୃତାର୍ଥ ହେଲି। ଯଦି କହୁଛ ବରଦାନ ମାଗିବାକୁ, ମୋତେ ଏତିକି ବରଦାନ ଦିଅ, ଭଗବାନ ଶିବଙ୍କ ପ୍ରତି ମୋ ହୃଦୟରେ ଆହୁରି ଅଧିକ ଭକ୍ତି ଭାବ ଜାଗୃତ ହଉ। ଯେତିକି ସମର୍ପଣ ମୁଁ ମୋର ଆରାଧ୍ୟ, ମୋର ଇଷ୍ଟ, ମୋ ଶିବଙ୍କୁ କରିଛି, ତାଠୁ ଅଧିକ ସମର୍ପଣ ମୋ ହୃଦୟରେ ଜାଗୃତ କରେଇ ଦିଅନ୍ତୁ। ତାଠୁ ଅଧିକ ପ୍ରେମ, ତାଠୁ ଅଧିକ ଚିନ୍ତନ, ତାଠୁ ଅଧିକ ମନନ ମୁଁ ନିରନ୍ତର ମୋ ପ୍ରଭୁ ଶିବଙ୍କୁ କରୁଥାଏ। ଏତିକି ବରଦାନ କେବଳ ମୋତେ ଦିଅନ୍ତୁ, ଆଉ କିଛି ଚାହୁଁନାହିଁ। ଏକଥା ଶୁଣିକି ଇନ୍ଦ୍ର ହସିଦେଲେ, ଅଟ୍ଟାହାସରେ ହସିଛନ୍ତି। ଆରେ ବାଳକ, ତୁ କାହା କଥା କହୁଛୁ? ଶିବ, ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁ ଶିବ, ପାର୍ବତୀର ବର ଶିବ। ଆରେ ସେ ଶ୍ମଶାନବାସୀ ଶିବଙ୍କୁ ତୁ ଆରାଧନା କରୁଛୁ ସତ କଥା, କିନ୍ତୁ ମୁଁ ଦେବରାଜ ଇନ୍ଦ୍ର, ତୁ ବୋଧେ ଜାଣିନାହୁଁ, ମୁଁ ସମସ୍ତ ଦେବତାଙ୍କର ରାଜା ଏବଂ ସେ ମହାଦେବ ସିନା ତାର ନାମ, କିନ୍ତୁ ସେ ଦେବତାମାନଙ୍କ ଦ୍ୱାରା ପରିତ୍ୟକ୍ତ ହେଇ ଶ୍ମଶାନରେ ନିବାସ କରେ। ଦେବରାଜ ଇନ୍ଦ୍ର ଯେତେବେଳେ ଭଗବାନ ଶିବଙ୍କ ପାଇଁ ନିନ୍ଦା ସୂଚକ ବାକ୍ୟ କହିଛନ୍ତି, ଉପମନ୍ୟୁ କହିଲେ, ହେ ଦେବରାଜ ଇନ୍ଦ୍ର, ତୁମେ ମୋ ନିକଟକୁ ଆସିଥିଲ କ'ଣ ଭଗବାନ ଶିବଙ୍କର ନିନ୍ଦା କରିବାକୁ? ଦେବରାଜ ଇନ୍ଦ୍ର କହିଲେ, ଆରେ ଆରେ ବାଳକ, ତୁ ଜାଣିନାହୁଁ, ଶିବ ସିନା ତ୍ରିଦେବମାନଙ୍କ ଭିତରେ ଗଣା ଯାଉଥିଲେ, କିନ୍ତୁ ଦକ୍ଷ ପ୍ରଜାପତି ତାଙ୍କୁ ଶ୍ରାପ ଦେବାରୁ ସେ ଆଉ ସେ ଶକ୍ତି ରଖିନାହାନ୍ତି। ବାସ୍ତବରେ ସୃଷ୍ଟି ଆରମ୍ଭରୁ ଭୂତମାନଙ୍କର, ପ୍ରେତମାନଙ୍କର, ବେତାଳମାନଙ୍କର ସେ ରାଜା ହେଇ ବସିଛନ୍ତି। ତେଣୁ ଭୂତ ପ୍ରେତନାଥ ଯେ ବେତାଳେଶ୍ୱର, ଯେ ଭୂତେଶ୍ୱର, ସିଏ ପୁଣି କ'ଣ ତୁମକୁ ବରଦାନ ଦେବେ? ଦେଇ ଦେଇ ଗୋଟିଏ ଗାଈଟେ ତୁମକୁ ଦେଇଦେବେ, ତୁମେ ଦୁହିଁବ, ତୁମେ ତାକୁ ଚରେଇ ବୁଲିବ। କ'ଣ ଏଇ ସାମାନ୍ୟ କଥା ପାଇଁ ତୁମେ ଏତେ କଠୋର ତପସ୍ୟା କରୁଛ? ତାଙ୍କର କଥା ଶୁଣିକି ଉପମନ୍ୟୁ କାନ ବନ୍ଦ କରିଦେଲେ ଏବଂ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ଚାଲିଲେ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କିଛି ଶୁଣିଲେ ନାହିଁ। ଦେବରାଜ ଇନ୍ଦ୍ର ପୁଣି ଥର କହିଲେ, ହେ ଉପମନ୍ୟୁ, ମୁଁ ତୁମ ଆଗରେ ଛିଡ଼ା ହେଇଛି, ତୁମେ ଆଖି ବନ୍ଦ କରିଦେଇଛ, କାନ ବନ୍ଦ କରିଦେଇଛ, ତୁମେ ମୂର୍ଖାମି କର ନାହିଁ। ଶୁଣ, ମୁଁ ତୁମକୁ ସବୁ କିଛି ଦେବାରେ ସମର୍ଥ ଅଛି। ତୁମେ ଚାହିଁଲେ ତୁମକୁ ଇନ୍ଦ୍ରପଦ ମଧ୍ୟ ଦେଇପାରେ, ତୁମକୁ ଚାହିଁଲେ ସଂସାରର ଚକ୍ରବର୍ତ୍ତୀ ନରେଶ କରିପାରେ, ମୁଁ ତୁମକୁ ଚାହିଁଲେ ଦେବପଦ ମଧ୍ୟ ଦେଇପାରେ। ବଡ଼ ବଡ଼ ସୁନ୍ଦର ସୁନ୍ଦର ହାତୀ, ଘୋଡ଼ା, ରଥ, ଅପ୍ସରା, ନନ୍ଦନକାନନ ଆଦି ସବୁ ସମୃଦ୍ଧି ମୁଁ ତୁମକୁ ଏହି ସଂସାରରେ ମଧ୍ୟ ଏବେଠୁ ଦେଇପାରେ। ତୁମେ ମୋତେ ମାଗ, ମୋର ତିରସ୍କାର କର ନାହିଁ। ଉପମନ୍ୟୁ କିନ୍ତୁ କହିଲେ, ହାତ ଯୋଡ଼ି କହିଲେ, ହେ ଇନ୍ଦ୍ର, ମୁଁ ତୁମକୁ ସାବଧାନ କରୁଛି, ତୁମେ ମୋତେ ବରଦାନ ଦବ ଇଏ ଆଶା ମୁଁ କେବେ କରିନାହିଁ। ତୁମେ ମୋତେ ବରଦାନ ଦେଲେ ମୁଁ ଗ୍ରହଣ ମଧ୍ୟ କରିବି ନାହିଁ। ତୁମେ ଛାଡ଼ିଦିଅ, ବ୍ରହ୍ମା ଏମିତିକି ଭଗବାନ ନାରାୟଣ ମଧ୍ୟ ଶିବଙ୍କ ବିନା ଯଦି ଆସିବେ, ମୁଁ ତାଙ୍କର ମଧ୍ୟ ପ୍ରସାଦ ଗ୍ରହଣ କରିବି ନାହିଁ, ତାଙ୍କର ମଧ୍ୟ ବରଦାନ ମୁଁ ଗ୍ରହଣ କରିବି ନାହିଁ। ଯେମିତି ଗୋଟିଏ ସତୀ ନାରୀ ସମସ୍ତଙ୍କୁ ଆଦର କରେ, କିନ୍ତୁ ଉଚ୍ଛିଷ୍ଟ ଖାଏ କେବଳ ନିଜ ସ୍ୱାମୀର, ସମସ୍ତଙ୍କ ସହିତ ସେ ମଧୁର ସମ୍ପର୍କ ରଖେ, କିନ୍ତୁ ବରଦାନ କେବଳ ନିଜ ସ୍ୱାମୀ ପାଖରୁ ପାଏ।
ସଂସାରରେ ମଧ୍ୟ ସ୍ତ୍ରୀର କର୍ତ୍ତବ୍ୟ ସମସ୍ତଙ୍କର ସେବା କରିବ, କିନ୍ତୁ ନିଜ ସ୍ୱାମୀ ସହିତ ଏକାନ୍ତ ସମ୍ବନ୍ଧ ରଖିବ। ସମସ୍ତଙ୍କୁ ରୋଷେଇ କରି ଦବ, କିନ୍ତୁ ଅଇଁଠା ଖାଇବ କେବଳ ନିଜ ସ୍ୱାମୀର। ସ୍ତ୍ରୀର କର୍ତ୍ତବ୍ୟ ନିଜର କଥା ସମସ୍ତଙ୍କ ସହିତ ଭଲ କଥା କହିବ, କିନ୍ତୁ ଅଭାବ ପଡ଼ିଥିଲେ ନିଜ ସ୍ୱାମୀ ଛଡ଼ା ଆଉ କାହା ପାଖରୁ କିଛି ଗ୍ରହଣ କରିବ ନାହିଁ। ଯାହା ଗ୍ରହଣ କରିବ କେବଳ ନିଜ ସ୍ୱାମୀ ପାଖରୁ ଗ୍ରହଣ କରିବ। ଠିକ୍ ସେମିତି ଭକ୍ତ ନିଜର ସ୍ୱାମୀ ପ୍ରଭୁଙ୍କୁ ହିଁ ସମର୍ପିତ। ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯେ ଅନନ୍ୟ ଭାବରେ ଏମିତି ଭକ୍ତି କରନ୍ତି, ଭଗବାନ ମଧ୍ୟ ଅନନ୍ୟ ଭାବରେ ସେ ଭକ୍ତକୁ ସବୁବେଳେ ରକ୍ଷଣାବେକ୍ଷଣ କରନ୍ତି, ତାଙ୍କର ଯୋଗକ୍ଷେମକୁ ବହନ କରନ୍ତି। ଯେତେବେଳେ ଉପମନ୍ୟୁ ଏମିତି କଥା କହିଛନ୍ତି, ଇନ୍ଦ୍ର ପୁଣି ଥରେ କହିଲେ, ବାଳକ, ତୁ ଯାହା ମାଗୁଛୁ ମୋତେ ମାଗିଦେ, ଆଉ କଠୋର ତପସ୍ୟା କର ନା। ତୋର ସୁକୋମଳ ଶରୀର ଦେଖ ଅସ୍ଥି ପଞ୍ଜରରେ ପରିଣତ ହେଇଯାଇଛି, ତେଣୁ ତୁ ମୋତେ ଯାହା ମାଗୁଛୁ ମାଗ। ମୁଁ ଦେବରାଜ, ସେ ସାମାନ୍ୟ ଗୋଟିଏ ଦେବତା। ଉପମନ୍ୟୁ ରାଗିଗଲେ, ପଦକ କଥା କହିଲେ ଯେ ଶିବଙ୍କ ଠାରୁ ବଡ଼ କେହି ନାହାନ୍ତି। ମୋ ମନର ମନ୍ଦିରରେ ମୁଁ ଭଗବାନ ଶିବଙ୍କୁ ବସେଇ ସାରିଛି, ଅନ୍ୟ କାହାକୁ ମୁଁ ବସେଇ ପାରିବି ନାହିଁ। मन मेरा मंदिर शिव मेरी पूजा, शिव से बड़ा नहीं कोई दूजा। मन मेरा मंदिर
शिव मेरी पूजा, मन मेरा मंदिर शिव मेरे पूजा, शिव से बड़ा नहीं कोई दूजा।
बोल सत्यम शिवम बोल तू सुंदरम, मन मेरे भोले बाबा के गुण गाए जा।
मन मेरा मंदिर शिव मेरी पूजा, शिव से बड़ा नहीं कोई दूजा।
ओम नमः शिवाय, ओम नमः शिवाय,
ओम नमः शिवाय, ओम नमः शिवाय,
ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। ବୋଲୋ ଶଙ୍କର ଭଗବାନ କି ଜୟ। ଯେତେବେଳେ ଇନ୍ଦ୍ର ତାଙ୍କର ହଟ ତ୍ୟାଗ କଲେ ନାହିଁ, ଶେଷରେ ଉପମନ୍ୟୁଙ୍କର ଧୈର୍ଯ୍ୟର ବନ୍ଧ ତୁଟିଗଲା। ସେ ପାଖରେ ଥିବା ଗୋଟିଏ କୁଶାସନରୁ କୁଶାକୁ କାଢ଼ିଛନ୍ତି, ରାଗି ଯାଇ ଛିଡ଼ା ହେଇ ପଡ଼ିଲେ। ଆରେ ମୂଢ଼ ଇନ୍ଦ୍ର, ଶିବ ନିନ୍ଦକ, ମୁଁ ତତେ ଶ୍ରଦ୍ଧା କରୁଥିଲି, ଶିବ ଭକ୍ତିର ବରଦାନ ମାଗୁଥିଲି, ତୁ କିନ୍ତୁ ଶିବ ନିନ୍ଦା ତ୍ୟାଗ କରୁନାହୁଁ, ତତେ ଦଣ୍ଡ ଦେବାକୁ ପଡ଼ିବ। ସେ ସମୟରେ ଭସ୍ମାଦାୟ ତଦାଧାରାଦଘୋରାସ୍ତ୍ରଭିମନ୍ତ୍ରିତಂ ବିସୃଜ୍ୟ ଶକ୍ରମୁଦ୍ଦିଶ୍ୟ ନନାଦଶ ମୁନିସ୍ତଦା। କୁଶାସନରୁ କୁଶା କାଢ଼ି ନେଇଛନ୍ତି ଏବଂ ହାତରେ ଧରିକି ଅଘୋର ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି। ଶ୍ରୋତା ବନ୍ଧୁ, ଏ ଗୋଟିଏ ମନ୍ତ୍ର ରହିଛି, ଅଘୋର ମନ୍ତ୍ର। ଏ ଅଘୋର ମନ୍ତ୍ର ଯେତେବେଳେ ମହାବିପତ୍ତି ପଡ଼ିଥିବ, ଆପଣ ଯଦି ୟାକୁ ଜପ କରିବେ, ତାହେଲେ ନିଶ୍ଚିତ ଭାବରୁ ଆପଣ ସେ ବିପତ୍ତିରୁ ମୁକ୍ତି ପାଇବେ। ଶ୍ରୋତା ବନ୍ଧୁ, ଅଘୋର ମନ୍ତ୍ରର ଏମିତି ମହିମା ରହିଛି। ଏ ମନ୍ତ୍ରକୁ ଯିଏ ଯେତେ ବଡ଼ ବିପଦରେ ପଡ଼ିଥାଉ, ଯଦି ଏ ମନ୍ତ୍ରକୁ ଜପ କରିବ, ସେ ବିପତ୍ତିରୁ ରକ୍ଷା ପାଇବ। ବିପତ୍ତି ସମୟରେ ଏହି ଅଘୋର ମନ୍ତ୍ରକୁ ଜପ କଲେ ତୁରନ୍ତ ଲାଭ ମିଳିଥାଏ। ସେ ଅଘୋର ମନ୍ତ୍ରଟି କ'ଣ? ଓମ୍ ଅଘୋରେଭ୍ୟୋଥ ଘୋରେଭ୍ୟୋ ଘୋର ଘୋରତରେଭ୍ୟ ସର୍ବତଃ ସର୍ବ ସର୍ବେଭ୍ୟୋ ନମସ୍ତେସ୍ତୁ ରୁଦ୍ରରୂପେଭ୍ୟ। ଏହି ମନ୍ତ୍ରକୁ ଅଘୋର ମନ୍ତ୍ର ବୋଲାଯାଏ।
ଏଠି ଉପମନ୍ୟୁ ଯେଉଁ ମନ୍ତ୍ର କଥା କହୁଛନ୍ତି ସେ ଅଘୋରାସ୍ତ୍ର ମନ୍ତ୍ର ଅଛି। ଏଇ ମନ୍ତ୍ରରୁ କିଛି ତାନ୍ତ୍ରିକ ବୀଜକୁ ଯୋଡ଼ିକି ଅଘୋରାସ୍ତ୍ର ମନ୍ତ୍ର ନିର୍ମାଣ କରାଯାଇଛି। ଇଏ ସିଦ୍ଧ ମନ୍ତ୍ର ଅଛି, ୟାକୁ ଅନ୍ୟଥା କେବେ ଜପ କରିବା ଉଚିତ ନୁହେଁ। ଏ ମନ୍ତ୍ରଟି କ'ଣ? କେବଳ ବିପତ୍ତି ପଡ଼ିଥିଲେ, ଶତ୍ରୁର ଆକ୍ରମଣ ହେଉଥିଲେ ଏ ମନ୍ତ୍ରଟାକୁ ସ୍ମରଣ କରିବା ଉଚିତ। ଓମ୍ ନମଃ ଶିବାୟ ମହାଦେବାୟ ନୀଳକଣ୍ଠାୟ ଆଦିରୁଦ୍ରାୟ ଅଘୋର ମନ୍ତ୍ରାୟ ଅଘୋର ରୁଦ୍ରାୟ ଅଘୋର ଭଦ୍ରାୟ ସର୍ବଭୟହରାୟ ମମ ସର୍ବକାର୍ଯ୍ୟ ଫଳପ୍ରଦାୟ ହନ ହନାୟ ଓମ୍ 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 ଟଂ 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 ଘ୍ରୀଂ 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 ହର ହରାୟ ସର୍ବ ଅଘୋର ରୂପାୟ ତ୍ରୟମ୍ବକାୟ ବିରୂପାକ୍ଷାୟ ଓମ୍ ହଂ ହଃ ହ୍ରୀଂ ହଃ ଗ୍ରଂ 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 ହ୍ରାଂ ହ୍ରୀଂ ହ୍ରୁଂ ହ୍ରଂ ହ୍ର ହ୍ରଃ କ୍ଷାଂ ଖ୍ରୀଂ କ୍ଷୌଂ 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 କ୍ଷଃ ଓಂ ନମଃ ଶିବାୟ। ଏହି ଅଘୋରାସ୍ତ୍ର ମନ୍ତ୍ରକୁ ସେ ଅଭିମନ୍ତ୍ରିତ କରିଛନ୍ତି କୁଶା ଏବଂ ପ୍ରକ୍ଷେପ କରିବାକୁ ଯାଉଥିଲେ। ଇନ୍ଦ୍ର ସେ ସମୟରେ ଭୟଭୀତ ହେଇଗଲେ, ଅନ୍ତର୍ଧାନ ହେଇଗଲେ ସେଇ ସ୍ଥାନରେ ଏବଂ ଭଗବାନ ଶଙ୍କର ପ୍ରକଟ ହେଇଗଲେ। ବୋଲ ଭଗବାନ ଶଙ୍କର କି ଜୟ। ଭଗବାନ ଶଙ୍କର ଇନ୍ଦ୍ର ଜାଗାରେ ଭଗବାନ ଶଙ୍କର, ଐରାବତ ସ୍ଥାନରେ ସୁନ୍ଦର ନନ୍ଦୀଶ୍ୱର ବିରାଜମାନ ଅଛନ୍ତି, ଶଚୀଙ୍କ ସ୍ଥାନରେ ମା ପାର୍ବତୀ ବିରାଜମାନ ଅଛନ୍ତି, ଯମ ବରୁଣ ଆଦିଙ୍କ ସ୍ଥାନରେ ଶିବଗଣ, ବାଣାସୁର, ରିଟି, ଭୃଙ୍ଗୀ ଆଦି ସମସ୍ତେ ଘେରିଛନ୍ତି ଭଗବାନ ଶିବଙ୍କୁ। କିରୀଟ ମୁକୁଟ ଦେଖାଯାଉ ନାହିଁ, ଚନ୍ଦ୍ରମୌଳିଙ୍କର ଜଟା ସୁଶୋଭିତ ଅଛି। ହଜାରଟି ତାଙ୍କର ଯେଉଁ ନେତ୍ର ଦେଖାଯାଉଥିଲା ସେ ଭସ୍ମରେ ପରିଣତ ହେଇଯାଇଛି। ଇନ୍ଦ୍ରଙ୍କର ଯେଉଁ ଦେଦୀପ୍ୟମାନ ସ୍ୱରୂପ ସିଏ କୋଟି ସୂର୍ଯ୍ୟ ସମପ୍ରଭ ଭଗବାନ ଶିବଙ୍କର ସ୍ୱରୂପରେ ପରିଣତ ହେଇଗଲା। ପରମ ସୁନ୍ଦରୀ ମା ଗୌରୀ ଭଗବାନ ଶଙ୍କରଙ୍କର ବାମାଙ୍ଗରେ ସୁଶୋଭିତ ଅଛନ୍ତି। ସପ୍ତ ଋଷି ତାଙ୍କୁ ସ୍ତୁତି କରୁଛନ୍ତି ଏବଂ ବିଭିନ୍ନ ଦେବୀମାନେ ଜୟା ବିଜୟା ଆଦି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଏହି ଅବସ୍ଥାରେ ଉପମନ୍ୟୁ ଯେତେବେଳେ ସାକ୍ଷାତ ଶିବଙ୍କୁ ଦର୍ଶନ କରିଛନ୍ତି, ଉପମନ୍ୟୁ କୃତାର୍ଥ ମନେ କଲେ, କାନ୍ଦି ପକେଇଛନ୍ତି। ମୁଁ କାହାକୁ ଅଘୋରାସ୍ତ୍ର ପ୍ରୟୋଗ କଲି, ଅଘୋର ମନ୍ତ୍ର କାହା ପାଇଁ ଉଚ୍ଚାରଣ କରିଦେଲି? କ'ଣ ଇନ୍ଦ୍ର ବାସ୍ତବରେ ଇନ୍ଦ୍ର ନଥିଲେ? କ'ଣ ମହାଦେବ ହିଁ ଇନ୍ଦ୍ର ରୂପ ଧାରଣ କରି ଆସିଥିଲେ? ଏ କଥା ମୁଁ ଜାଣିପାରିଲି ନାହିଁ। ମୋ ହୃଦୟରେ ବୋଧେ କିଛି ଊଣା ରହିଯାଇଛି। ମୁଁ ମୋ ପ୍ରାଣେଶ୍ୱରଙ୍କୁ, ମୋ ପ୍ରଭୁଙ୍କୁ ମୁଁ ଜାଣିପାରିଲି ନାହିଁ। ଉପମନ୍ୟୁ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରିଛନ୍ତି। ଭଗବାନ ଶଙ୍କର ତାଙ୍କୁ ଉଠେଇ ନେଇଛନ୍ତି, ଆଲିଙ୍ଗନ ପ୍ରଦାନ କରିଛନ୍ତି। ଆସ ଆସ କହିକି ଭଗବାନ ଶଙ୍କର ତାଙ୍କୁ କୋଳରେ ଟେକି ନେଲେ, ତାଙ୍କର ମସ୍ତକ ଶୁଙ୍ଘିଛନ୍ତି ଏବଂ ତାଙ୍କ ମଥାରେ ମା ପାର୍ବତୀ ହାତ ରଖିଛନ୍ତି। ଭଗବାନ ଶିବ କହିଲେ, ହେ ବତ୍ସ, ହେ ପୁତ୍ର, ହେ ଉପମନ୍ୟୁ, ମୁଁ ତୁମର ଏହି ଶ୍ରେଷ୍ଠ ଅନନ୍ୟ ଭକ୍ତିରେ ପ୍ରସନ୍ନ ଅଛି। ଅର୍ଥାତ୍ କ୍ଷୀର ଦେଇପାରିଥାନ୍ତେ ଇନ୍ଦ୍ର, କିନ୍ତୁ କ୍ଷୀର ଚାହିଁଲେ ନାହିଁ ଇନ୍ଦ୍ର ପାଖରୁ, ଭଗବାନ ଶିବଙ୍କ ପାଖରୁ ହିଁ ଚାହିଁବେ। ଯାହା ଚାହିଁବେ ଭକ୍ତ ନିଜର ଇଷ୍ଟ ପ୍ରଭୁଙ୍କ ପାଖରୁ ହିଁ ଚାହିଁବା ଉଚିତ। ତେଣୁ ଭଗବାନ ଶଙ୍କର କହିଛନ୍ତି, ହେ ଉପମନ୍ୟୁ, ତୁମ ହୃଦୟରେ ମୋ ପ୍ରତି ଅବିଚଳ ଭକ୍ତି ରହିଥିବ। ଜଗତଜନନୀ ଇଏ ପାର୍ବତୀ ତୁମର ମା, ଆଜିଠୁ ତୁମେ ତାଙ୍କର ପୁତ୍ର ହେଇ ରହିଥିବ ଏବଂ ମୁଁ ତୁମକୁ ବରଦାନ ଦେଉଛି, ସଦା ସର୍ବଦା ତୁମେ କୁମାର ଅବସ୍ଥାରେ ରହିଥିବ। ଅର୍ଥାତ୍ ସବୁବେଳେ ତାଙ୍କ ବୟସ 7, 8, 9 ବର୍ଷର ରହିବ, ସେ କେବେ ବୁଢ଼ା ହେବେ ନାହିଁ। ଚିର ଯୌବନ, ଏ ଚିର ଯୌବନ କାଟିଦେବ, ଚିରସ୍ଥାୟୀ କୌମାର୍ଯ୍ୟ ତାଙ୍କ ଭିତରେ ରହିଥିବ। ଯେମିତି ସନକାଦି ଋଷି, ଇଏ ସନକାଦି ଋଷି ଚତୁଷ୍ଠୟ ସଦା ସର୍ବଦା 5 5 ବର୍ଷର ବାଳକ ହେଇ ରହିଥାନ୍ତି, ଠିକ୍ ସେମିତି ଉପମନ୍ୟୁ ମଧ୍ୟ ଭଗବାନ ଶିବଙ୍କର ଗଣ ଭିତରେ ପ୍ରବେଶ କରିଛନ୍ତି ଏବଂ ସବୁବେଳେ 7 ବର୍ଷର ବାଳକ ହେଇ ରହିଥାନ୍ତି। ଭଗବାନ ଶଙ୍କର କହିଲେ, ହେ ଉପମନ୍ୟୁ, ତୁମେ କ'ଣ ବରଦାନ ମାଗୁଛ ମାଗିନିଅ। ମୁଁ ଭାବୁଛି ତୁମେ କ୍ଷୀର ପାଇଁ କହିବ ମୋତେ, କିନ୍ତୁ ମୁଁ ତୁମକୁ କ୍ଷୀର ସମୁଦ୍ର ପ୍ରଦାନ କରୁଛି।
ଭଗବାନ ଶଙ୍କର ସେହି ସମୟରେ ନିଜର ସଂକଳ୍ପରେ ଗୋଟେ ବିଶାଳ ସମୁଦ୍ର ସୃଷ୍ଟି କରିଛନ୍ତି। ଉତ୍ତାଳ ତରଙ୍ଗରେ ଅମୃତ ତୁଲ୍ୟ କାମଧେନୁ ଗାଈର କ୍ଷୀରରେ ପରିପୂର୍ଣ୍ଣ ସମୁଦ୍ର ସୃଷ୍ଟି ହେଇଗଲା। ଏ କ୍ଷୀର ସମୁଦ୍ରକୁ ଭଗବାନ ଶଙ୍କର ନିଜର ଜଟାରେ ଗଙ୍ଗାଜଳ ଆଣିଛନ୍ତି। ସଂକଳ୍ପ କରିକି ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ସମସ୍ତଙ୍କୁ ସାକ୍ଷୀ ରଖିକି ଉପମନ୍ୟୁଙ୍କ ହାତରେ ଦାନ କରିଦେଲେ। ତେଣୁ ହେ ଶ୍ରୋତା ବନ୍ଧୁ, ଜାଣି ରଖନ୍ତୁ, ଯେଉଁ କ୍ଷୀର ସମୁଦ୍ର ଭଗବାନ ନାରାୟଣ ଶୟନ କରନ୍ତି, ସେଇ କ୍ଷୀର ସମୁଦ୍ରର ସୃଷ୍ଟିକର୍ତ୍ତା ଭଗବାନ ଶିବ ଏବଂ ଉପମନ୍ୟୁକୁ ଦାନ କରିଛନ୍ତି ସେହି କ୍ଷୀର ସମୁଦ୍ର। ଶେଷରେ ଉପମନ୍ୟୁ ସେହି କ୍ଷୀର ସମୁଦ୍ର ଭଗବାନ ନାରାୟଣଙ୍କୁ ଦାନ କରିଲେ। ସାରା ଜଗତ ନାରାୟଣଙ୍କୁ କ୍ଷୀର ସାଗର ଶୟନରେ ଦର୍ଶନ କରନ୍ତି। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।